ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ରବିବାର। ଇଏ ଦେବା ଭାଇ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମାଛ ଛଣା ହେଉଛି। ଇଏ ହେଉଛି ଆମର ଜଳଙ୍ଗ ମାଛ। ଆମେ ସବୁ ପୁଅ ପିଲା ଗୁଡ଼ା ରହୁଛୁ, ଭଜା ଭଜି ନାହିଁ। ଏଇଟା କଡ଼େଇଟା କଳା ହେଇଗଲାଣି ଛଣା ହେଇ। ଇଏ ହେଉଛି ଆମର କି ମାଛ? ଇଏ ରୋହି ମାଛ। ରୋହି ମାଛ ଛଣା ହେଇକି ଅଛି। ଜଳଙ୍ଗ ମାଛ ଛଣା ହେଉଛି ଘାଣ୍ଟିବା ପାଇଁ। ତାପରେ ଏଠି ଅଛି ହଳଦୀ ଲୁଣ ଗୋଳା ହେଇକି ଜଳଙ୍ଗ ଅଛି। ଆଉ ଇଏ ହେଉଛି ଦେଖନ୍ତୁ, ପୁରା ଚୁଙ୍ଗୁଡ଼ି ବଛା ହେଇକି ହଳଦୀ ଲୁଣ ଗୋଳା ହେଇକି ଅଛି। ଖାଲି ତେଲରେ ପଡ଼ିକି ଉଠା ହେବ। ଆଉ ଚୁଙ୍ଗୁଡ଼ିଟା ଆଗେ ସିନା ଭାଜି ଦେଇଥାନ୍ତେ। ରବିବାର ହେଲା ମାନେ ଖାଲି ତ ଉଡ଼ିଲା ଆଇଁଷ। ଚିକି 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 ଚିକି। ଏଇସବୁ ଆଇଟମ୍ ଚାଲିଛି ଆଜି ରବିବାର। ଆଉ ରୋଷେଇ ଆରମ୍ଭ ହେଉଛି ସକାଳୁ ସକାଳୁ। ପିଲାମାନେ କିଏ ସବୁ କୁଆଡ଼େ ଯାଇଛନ୍ତି, କେହି ନାହାନ୍ତି। ତମର କ'ଣ ହେଉଛି ରୋଷେଇ? ପଖାଳ ଭାତ, ଅଣ୍ଡା କରିବ। ଅଣ୍ଡା ପରଦେଶୀ ନାହିଁ। ଗାଧେଇ ସାରିଲୁଣି? ଆଉ ବୁଲୁଛୁ କାହିଁକି? ଏ ତ ଆମର ଘର ଏତିକି ହେଇକି ପଡ଼ିଲା, ଆଉ ହଉନି। ଆଉ ଆଙ୍କର ବଢ଼ିଆ ଜିନିଷ ଆଣିଥିଲେ, କ'ଣ କଲେ କି ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମିଷ୍ଟର କେଦାର। ଇଏ ଆମ ନାରାୟଣ ଘର ରୁମ୍। ଇଏ ହେଉଛି ଚୁଙ୍ଗୁଡ଼ି। ଆଙ୍କର ଟିକେ ବଡ଼ ବଡ଼ ଚୁଙ୍ଗୁଡ଼ି, ଆମର ଟିକେ ଛୋଟ ଛୋଟ ଚୁଙ୍ଗୁଡ଼ି। ଆଉ ଇଏ କ'ଣ?
ନାଲି ବୋରିଆ।
ଏ ମାଛ କିଏ କିଏ ଖାଇବ?
ନାଲି ବୋରେଇ।
କିଏ ଖାଇବାକୁ ଭଲ ପାଅ? ନାଲି ବୋରେଇ, ନାଲି ବୋରେଇ ମାଛ ଦେଖନ୍ତୁ।
ପାରାଦୀପ ଲୋକ ଟିକେ ସେ ଖାଇବାକୁ ଟିକେ ଭଲ ପାଇବେ ଆଉ।
ପାରାଦୀପ ଲୋକ ଖାଇବାକୁ ଭଲ ପାଏ। ଇଏ ହେଉଛି ପାରାଦୀପ ଲୋକ, ସେଇ ନାଇଁ କହିଲା ପାରାଦୀପ ଲୋକ ଖାଇବାକୁ ଭଲ ପାଇବେ। ହେଇଆ ନାଲି ବୋରେଇ ମାଛ କହୁଛି ପାରାଦୀପ ଲୋକ ଯିଏ ଖାଇବାକୁ ଭଲ ପାଇବେ ହେଲା।
ତମର ପାରାଦୀପ।
ଆଉ
ଆଉ କଣ ପାଖରେ ନା?
ନାଲି ବୋରେଇ, ଚୁଙ୍ଗୁଡ଼ି।
5 କିଲୋମିଟର କହିବ ପାଖ।
ଆମର କଣ ଢେଙ୍କାରେ?
ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମିଷ୍ଟର ଚଗୁଲ, ନାରାୟଣ, ହିମାଂଶୁ ଇତ୍ୟାଦି ଇତ୍ୟାଦି ଖାଇସାରିଲେଣି। ଆଣିଥିଲେ ନାଲି ବୋରେଇ ମାଛ।
ଆଉ ଟିକେ ଲେଟ୍ରେ କ୍ୟାମେରାମ୍ୟାନ୍ ଆଇଲା, ତେଣୁକରି ଲେଟ୍ ହେଇଗଲା।
ଭାଜି ଭୁଜିକି ରସୁଣ ଲଙ୍କା ଦଳିକି ଖାଇସାରିଲେଣି, ଖାଲି କଣ୍ଟା ଗୁରା ଅଛି।
ଉଲଟେଇ ଦବ। ଉଲଟେଇ ଦଉନୁ।
ଖାଇ ପିଇ ସାରିଲେଣି। ଆମର ଆସିବା ଟିକେ ବିଳମ୍ବ ହେଇଗଲା। ଆଉ ପଖାଳ ସାଙ୍ଗକୁ ରସୁଣ କଞ୍ଚା ଲଙ୍କା, ରସୁଣ କଞ୍ଚା ଲଙ୍କା, ନାଲି ବୋରେଇ ମାଛ।
ଦେଖେଇଦେବେ।
ସିଏ ଯୋଉ ମଜା।
ପରିବା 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 ହାଲ।
ଚଗଲା ତ ଖାଲି ପରିବା, ଆଉ କ'ଣ ତୁ ପରିବା ଆମେ ଜାଣିଛୁ ମାର୍କେଟରୁ କାଇଁ?
ମାଟି ଆଳୁ ଅଛି।
ଏ କେଡ଼େ ବଡ଼ କୋବି ଗୋଟେ ଆଣିଛି।
ପଟା ତଳେ
ପଟା ଟେକିଲା ଦୁନିଆ।
ମାଟି ଆଳୁ, ସାରୁ, ଓଲୁଅ।
ମାଟି ଆଳୁ, ସାରୁ, ଓଲୁଅ କାଇଁ, ବାଇଗଣ, ବଡ଼ କୋବି, ପିଆଜ, ଟମାଟର, ଆଳୁ ଏସବୁ ଯାଇକି ସଣ୍ଡେ ମାର୍କେଟରୁ ନେଇକି ଆଇଛି।
କିଏ ଦେଖୁଛି କିଏ?
ଆଜି ରବିବାର ସବୁ ଯାଇ ମାର୍କେଟ ଫାର୍କେଟ କରି ଖାଇ ପିଇ ସାରିଲାଣି। ଆମକୁ ଡାକିନାହାନ୍ତି, ଆଉ ଡେରି ହେଇଗଲା ଆମେ ଆସୁ ଆସୁ।
ମୋର ମନ ନାହିଁ, ଇଆଡ଼େ 12ଟା ବାଜିଲାଣି, ଖିଆ ପିଆ ଟିକେ ଯେତେବେଳେ କେଦାର ତାର ପେଟ କାମୁଡ଼ିଲା, କହିଲା ଭୋକରେ ପେଟ କାମୁଡ଼ିଲା।
ହଉ, ଏନ୍ଜୟ କର, ଆମେ ଦେଖିବା ଆମର କ'ଣ ଚାଲିଛି। ବର୍ତ୍ତମାନ ଆମ ରୁମ୍ରେ ମିଷ୍ଟର କୈବଲ୍ୟ କାଳୁ ଖାଉଛନ୍ତି। ଖାଇସାରିଲେଣି?
ଖାଇସାରିଲୁ।
ସବୁ ଖାଇସାରିଲେଣି ମୁଁ ଆଇଲା।
ତମେ ଦେବୁନି।
ତମେ ସବୁ ଖାଇଦେଇଛ? ଦେବୁନା ଖାଇଦେଇଛୁ? ଦେବୁନାର ମୋର ବାକି ଅଛୁ। ମାଛ ଫାଛ ସବୁ ଛଣା ଛଣି ହେଇକି ରେଡି ହେଇଯାଇଛି।
ମିଷ୍ଟର କାଳୁ ଖାଇଲା ବେଳେ କାହାକୁ ଡାକିନି, କାହିଁ ମନ ଦୁଃଖ କରିବନି।
ଖାଲି ଖାଇବା
ତମର ଯାହା ହବ ଆମକୁ ଟିକେ ଡାକିବ, ଆମେ ଖାଇବୁ।
ଚୁଙ୍ଗୁଡ଼ି ଭଜା।
ମିଷ୍ଟର କାଳୁ ଡାକି ନାହାନ୍ତି, ଭୁଲ ହେଇଯାଇଛି ତ ରାଗିବେନି, ମତେ ଟିକେ ଡାକିବେ ଯାହା ଟିକେ ହେଲେ, ରବିବାର ସ୍ପେଶାଲ ହେଲେ ଆଉ।
ଆଚ୍ଛା, ବର୍ତ୍ତମାନ କଣ ତରକାରୀ କରିବାକୁ ଏଠି ମାଛ ରଖିଛ ନା? ହଁ।
ହଁ।
ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରବିବାର ଦିନ ସକାଳୁ ସକାଳୁ ଆମର, ସକାଳୁ ସକାଳୁ କଣ, ବହୁତ ସମୟ ହେଇଗଲାଣି, ତଥାପି ଡେରି ହେଇଗଲା ଆଜି ଗାଧୋଇ ପାଧୋଇ ଖାଇବାକୁ। ନାଇଟ୍ ଡ୍ୟୁଟି ଥିଲା ଶନିବାର। ସକାଳୁ ସକାଳୁ ଆମର ପଖାଳ ଭାତ, ତା ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ, ଚୁଙ୍ଗୁଡ଼ି ମାଛ ଭଜା, ରୋହି ମାଛ ଭଜା, ସୋରିଷ ତେଲ ଟିକେ ପଡ଼ିଲା, ରସୁଣ ପଡ଼ିଲା, କଞ୍ଚା ଲଙ୍କା ଦଳା ହେଇଗଲା ପୁରା ଭଲ ଭାବରେ। ଖାଇବା। ଦେବା ଭାଇ ତାଙ୍କର ଖାଉଛନ୍ତି ବସିକି ପଖାଳ ସାଙ୍ଗକୁ ମାଛ ଭଜା। ତାଙ୍କର କିଛି ଦଳାଦଳି ନାହିଁ, ପୁରା ଗୋଟିକିଆ ପିସ୍ ଖାଇବେ, ସେ ସ୍ପେଶାଲ ଲୋକ। ଆମର ତ ଟିକେ କଞ୍ଚା ଲଙ୍କା ରସୁଣ ନଦେଲେ ହେବନି, ଆଉ ଆମର ଯିବନି ଭାତ। ଆଉ ସକାଳୁ ସକାଳୁ ପୁରା ଝିମା ଝିମା ଦେଖାଯାଉଛି କ୍ୟାମେରାକୁ ପଖାଳ ଭାତ। ଚୁଙ୍ଗୁଡ଼ି ମାଛ। ଆର ଯେଉଁ ମଜା କେଉଁଠୁ ଆସିବ? କିଏ ପଖାଳ ଭାତ ସାଙ୍ଗରେ ମାଛ ଭଜା, ତା ଦେହରେ କଞ୍ଚା ଲଙ୍କା ରସୁଣ ଦଳିକି ଖାଇବାକୁ ଭଲ ପାଆନ୍ତି, ଟିକେ ସୋରିଷ ତେଲ ପକାଇ କମେଣ୍ଟ କରି ଜଣାନ୍ତୁ। ଯେ ରବିବାର ବୋଲି ସକାଳୁ ଟିକେ ମାଛ ଭଜା ଭାତ ଖାଇଦେଉଛୁ। ଆଉ ମାଛ ତରକାରୀଠୁ ମାଛ ଭଜାଟା ରସୁଣ କଞ୍ଚା ଲଙ୍କା ଦଳିକି ଖାଇବା ଆହୁରି ମଜା। ଯିଏ ଖାଇছে ସେ ମଜା ପାଇଛି। ଆଉ ପୁରା ସୁପର ଟେଷ୍ଟ, ବଢ଼ିଆ ଲାଗୁଛି। ଆମେ ଖାଉଛୁ, ଆପଣମାନେ ବି ଏମିତି ଖାଆନ୍ତୁ ଟେଷ୍ଟି ଟେଷ୍ଟି ଖାଦ୍ୟ। ଖିଆ ଶେଷ।
ମଧ୍ୟାହ୍ନ ଭୋଜନ ପାଇଁ ଆୟୋଜନ ଚାଲିଛି।
ବର୍ତ୍ତମାନ ଆମର ସକାଳ ଖାଇବା ଶେଷ ହେବା ପରେ କୈବଲ୍ୟ ଦାସ କାଳୁ ଆମର ସ୍ପେଶାଲ ମିସ୍ତ୍ରୀ, ଗାଧୁଆ ବେଳ ଖାଇବା ପାଇଁ ବ୍ୟବସ୍ଥା ହେଉଛି। ବ୍ୟବସ୍ଥାଟା ହେଉଛି ଆମର ମାଛ ଫ୍ରାଏ, ଜୁକୁଜୁକିଆ ମାଛ ଫ୍ରାଏ ଜଷ୍ଟ ହେଉଛି। ମସଲା ରେଡ଼ି, ମିସ୍ତ୍ରୀ ବି ରେଡ଼ି, ଆସିଷ୍ଟାଣ୍ଟ ବି ରେଡ଼ି, ସବୁ ରେଡ଼ି, ଖାଲି ଦରକାର ମାଡ଼ି ଚାଲ।
ମାଡ଼ି ଚାଲ।
ସୁର ଭାଇ କହିଲା ଭଳିଆ। ସୁର ଭାଇ ଆଇଥିଲା ଡେରା ଏଠି, ଯୋଉ ଡାଇଲଗ ଲୋ ବାପ!
କିଏ ଡାଇଲଗ ଦେଲା?
କହିଲା ଢାଳି ଚାଲ। କ'ଣ ସବୁ ଏମିତି ଅନେଇଛ? ଡେରା ବିଷୟରେ କ'ଣ ପଇସା ନାହିଁ? ତମ ପାଖରେ କ'ଣ ପଇସା ନାହିଁ? ଏଡ଼େ ବଡ଼ ଅନୁଷ୍ଠାନ କରୁଛ, ପଡ଼ିଆ ମଝିରେ ଗୋଟେ ଲାଇଟ୍ ମାର।
ଲାଇଟ୍ ନଥିଲା, ହଁ, ଅନ୍ଧାର।
ପଡ଼ିଆ ମଝିରେ ଯୋଉ ଇଏ ନୁହଁ।
ଦେଲା, କହିଲା ପରେ ଦେଲେ। ଟିକେ I love you କହିଲ ଟିକେ ମ୍ୟାଡାମକୁ ହେଲା।
ହଁ।
ସେ ଦେଖିଛ ସେ ଭିଡ଼ିଓ ସବୁ?
ହଁ।
ମୋବାଇଲ ହେଇଛି ସବୁ।
ସୁର ଭାଇ ଗୋଟେ ନେତା ସିଏ। ଆଉ ସୁର ଭାଇ, ଦାମ ଭାଇ, ଆଙ୍କ ଭଳିଆ ନେତା ହିଁ ନାହାନ୍ତି।
ଦାମ, ହଁ।
ଦାମ ଆଉ ବାହାରୁନି ମିଡ଼ିଆକୁ।
ଦାମ ଆଉ ବାହାରୁନି।
ବାହାରୁନି, ଦବିଗଲା ଟିକେ ବେତାଳିଆ କଥାବାର୍ତ୍ତା କଲା। ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇଗଲା ଫ୍ରେଣ୍ଡସ୍। କିଏ ଖାଇବ ମାଛ ଫ୍ରାଏ ଆସ।
ଏତିକି ଘରେ ପାଣି ଦେଇଦେବା।
ହଁ, କାଳିଆ ହାତ ରନ୍ଧା ମାଛ ଫ୍ରାଏ, ମସଲା ରେଡି, ପାଣି ready।
ମାଡ଼ି ଚାଲ।
ଖାଇ ଚାଲ, ମାଡ଼ି ଚାଲ, ଖାଲି ମାଛ ପଡ଼ିଗଲେ ହେଇଗଲା। ଆଉ ଇଏ ସବୁ ତ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଛଣା ଛଣି ହେଇକି ରେଡ଼ି ହେଇକି ଅଛି। ଆମେ ତ ଏଠି ଭାଜି ପାରୁନୁ, ବାହାରେ ପୁଅ ପିଲା ଗୁଡ଼ାକ, ବିଶେଷ କିଛି ସେମିତି ଜ୍ଞାନ ନାହିଁ ଆମର। ତେଣୁକରି ତେଲରେ ପୁରା ଛାଣି ଛୁଣି ଦେଇକି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ରଖିଦେଇଛୁ, ମୁଣ୍ଡ ଫୁଣ୍ଡ ଏଗୁଡ଼ା ସବୁ ଅଛି। ରାତିକି ପୁରା ବାଡ଼ିଆ ଡାଲମା ଗୋଟା ହବ, ଘାଣ୍ଟିଆ।
ପୁରା ଘାଣ୍ଟି ଚାଲ। ତାପରେ ରାତିକି।
ରାତି ଘଣ୍ଟା ହବ ଖାଲି ଘାଣ୍ଟିଆ।
ଘଣ୍ଟା ଚାଲିବ।
ତାପରେ ବର୍ତ୍ତମାନ ତ ତରକାରୀ ହେଇଗଲା, ମାଛ ତରକାରୀ। ଟିକେ ରେଷ୍ଟ ନେଇକି ଆସିକି ଖାଇବା। ଆଉ ସକାଳୁ ତ ଖିଆ ହେଇଗଲା ଭାତ, ମାଛ ଭଜା, ଆଉ ତରକାରୀ ତାର ରେଡ଼ି ହେଇଗଲା, ଖିଆ ହବ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ।
Bye.
ଟାଟା, ବାଇ ବାଇ।
ନେକ୍ସଟ ଖାଇଲା ବେଳେ ଦେଖା ହବ।
ନେକ୍ସଟ ଖାଇଲା ବେଳେ ଦେଖା ହବ। Bye friends.
Dollar company ପଡ଼ିବ ବଲ୍। ଆଙ୍କର ଠିକ ମାନେ ଉପର ପାଇଁ ଠିକ। ନା। ଭାଇ, ତୁ ଅଧିକ ବାଡ଼େଇ ତ ମୋବାଇଲରେ। କାଇଁ? ଜିତିଗଲେ ଆଉ କଣ?
ହବନି କେତେ ହେଲା?
ଆଁ? ଗୋଟେ ବେଳେ ଦେଇଦିଅ। ଅମ୍ପାୟାର ଦେଇଦିଅ। ବଲଟା ମାରିଥାନ୍ତେ, ଡଲାର କମ୍ପାନୀ ପକେଇଦେଲେ। କାଲି ଆସିକି ବଲ୍ ନେଇକି ଯାଇଛି। ଜାଣି ହଉନି। ତା ମାରିବ ଉପରକୁ ନା। କେତେ ହେଲା ତମ ରନ୍ କେତେ? ଡଲାର କପାଳରେ ପଡିଲା, ସବୁ ଡଲାର କପାଳରେ ପଡିଲା। ଆଁ?